ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମୁରୁଜ ପ୍ରତିଯୋଗିତା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପାରମ୍ପରିକ ମୁରୁଜ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ କଠସାହି ଗ୍ରାମର ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଦ୍ୱିତୀୟ ବର୍ଷ ମୁରୁଜ ପ୍ରତିଯୋଗିତା କୋଭିଡ ନିୟମ ଭିତରେ କରାଯାଇଥିଲା। 15 ଜଣ ପ୍ରତିଯୋଗୀଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ଏହି ପ୍ରତିଯୋଗିତା କରାଯାଇଥିଲା। ଆୟୋଜିତ ପ୍ରତିଯୋଗିତାରେ ଚାରିଜଣ ବିଚାରକ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ବାଛିଥିଲେ। ବଦ୍ରିନାରାୟଣ ପଣ୍ଡା, ତପନ ପାତ୍ରଙ୍କ ଉଦ୍ୟମରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କଠସାହି ଗ୍ରାମ୍ୟ କମିଟି ସଭାପତି ବସନ୍ତ କୁମାର ଜେନା, ରାମନଗର ଗ୍ରାମ୍ୟ କମିଟିର ସଭାପତି ପ୍ରକାଶ ନାୟକ, ସୁରେନ୍ଦ୍ରନାଥ ବେହେରା, ବୀରବର ସାହୁ, ଆରତୀ ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ସୁବାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ମୁରୁଜ ପ୍ରତିଯୋଗିତାରେ ସରସ୍ୱତୀ ଆଚାର୍ଯ୍ୟ ପ୍ରଥମ, ଅନିତା ଦ୍ୱିତୀୟ, ସ୍ମିତା ବେହେରା, ସୁମିତ୍ରା ପ୍ରଧାନ ଯୁଗ୍ମ ତୃତୀୟ ବିଜେତା ହୋଇଥିଲେ। ଏହାକୁ ଗ୍ରାମର ସମସ୍ତ ଯୁବକ ଏବଂ ଗ୍ରାମବାସୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ବସନ୍ତ କୁମାର ଜେନା, କୋଟସାହି ଗ୍ରାମ କମିଟିର ସଭାପତି। ମୁଁ ଆଜିର ଏହି ରାସ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମର ଗ୍ରାମରେ ଆମର ଯେଉଁ ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ, ଯେଉଁ ମୁରୁଜ ପ୍ରତିଯୋଗିତା ଯେଉଁମାନେ କରିଥିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଗ୍ରାମ କମିଟି ତରଫରୁ ଏବଂ ପ୍ରତିଯୋଗୀ ଏବଂ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆମର ଏଇ କୋଭିଡ଼ ନିୟମ ପାଳନ କରି ଯେଉଁ ପ୍ରତିଯୋଗିତା ଯେତିକି ହେବା କଥା ତାହାଠୁ ଟିକେ ନିଆରେ କମ୍ରେ କରାଯାଇଛି, କାହିଁକିନା କୋଭିଡ଼ ନିୟମକୁ ଆମେ ଅନୁସରଣ କରୁଛୁ। ତେଣୁ ଆସନ୍ତା ବର୍ଷକୁ କିଭଳି ସରସ ସୁନ୍ଦର ଭାବରେ କରାଯିବ, ତାହା ମଧ୍ୟ କମିଟି ପ୍ରତିଶ୍ରୁତି ଦେଇଛି।
ମୁଁ ଜଣେ ସିନିୟର ଲ୍ୟାବ୍ ଟେକ୍ନିସିଆନ୍ ରିଟାୟାର୍ଡ଼, କିନ୍ତୁ ଏ ଗାଁର ମୁଁ ଜଣେ ହେଉଛି ଗ୍ରାମବାସୀ। ଏ ଯେଉଁ ଆଜି ଯେଉଁ କରାହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ମୁରୁଜ ପ୍ରତିଯୋଗିତା କରାହେଇଥିଲା, ଏଇଟା ଆର ବର୍ଷଠୁ ଆରମ୍ଭ ହେଇଛି। ଆର ବର୍ଷ 19-20 ଜଣ ପ୍ରତିଯୋଗୀ ଥିଲେ, କିନ୍ତୁ କୋଭିଡ଼ ଲାଇନ୍ ସକାଶେ, କୋଭିଡ଼ର ଅସୁବିଧା ସକାଶେ ଏ ବର୍ଷ ଟିକେ କମ୍ ହେଇଛି ଏବଂ ଆମ ଟୋଟାଲ୍ କୋଭିଡ଼ ଲାଇନ୍ ପାଳନ କରାହେଇକିରି କାମ କରାହେଇଛି। ଯେଉଁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ପ୍ରାୟ ପୁରସ୍କାର ବି ଦିଆଗଲା ଏବଂ ଆମର ଏଠି ଚାରିଜଣ ଖଣ୍ଡେ ଜଜ୍ଙ୍କୁ ନିୟୋଜିତ କରାଯାଇଥିଲା। ତାଙ୍କରି ମାର୍କ ହିସାବରେ ସେମାନଙ୍କୁ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ କରାହେଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।